ଗଜପତି ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ସ୍ଥାନୀୟ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ସଭାଗୃହରେ High School Transformation under 5T Initiative କର୍ମଶାଳା ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଉପଜିଲ୍ଲାପାଳ କହିଥିଲେ ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର 5T ବିଦ୍ୟାଳୟକୁ High School Transformation under 5T Initiative ସ୍କିମ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ସେଥିମଧ୍ୟରୁ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଅନ୍ୟତମ। ଏହି ବିଦ୍ୟାଳୟର ସମସ୍ତ କ୍ଷେତ୍ରରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରାଯାଇ ଏକ ଶ୍ରେଷ୍ଠ ମଡେଲ ସ୍କୁଲ ଭାବେ ଗଠନ କରାଯିବା ସହ, ଅର୍ଥାତ୍ ବିଦ୍ୟାଳୟର ଭିତ୍ତିଭୂମି, ଶ୍ରେଣୀଗୃହର ଉନ୍ନତିକରଣ, ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ ବ୍ୟବସ୍ଥା, ଖେଳ ପଡ଼ିଆ, ଖେଳ ସାମଗ୍ରୀ ଯୋଗାଣ, ପାନୀୟ ଜଳ ଓ ପାଇଖାନାର ଉନ୍ନତିକରଣ ପାଇଁ 5T ମାଧ୍ୟମରେ କରାଯିବାର ବ୍ୟବସ୍ଥା କରାଯାଇଛି। ତେଣୁ ବିଦ୍ୟାଳୟର ପରିଚାଳନା କମିଟି, ପୁରାତନ ଛାତ୍ର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ପାରଳା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଯୋଗଦେଇ ମହାରାଜା ବାଳକ ଉଚ୍ଚ ବିଦ୍ୟାଳୟର ସମସ୍ତ ଆବଶ୍ୟକତାକୁ ପୂରଣ କରିବା ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି। ଫଳରେ ମୋ ସ୍କୁଲ କାର୍ଯ୍ୟକ୍ରମ ପକ୍ଷରୁ 45 ଲକ୍ଷ ଟଙ୍କା ମ୍ୟାଚିଂ ଗ୍ରାଣ୍ଟ ରୂପେ ସରକାର ପ୍ରଦାନ କରିବାର ବ୍ୟବସ୍ଥା ରହିଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ର ବିଦ୍ୟାଳୟର ଅଧ୍ୟକ୍ଷ କେ ଆନନ୍ଦ ଯୋଗ ଦେଇ ସ୍ମାର୍ଟ କ୍ଲାସ ବିଷୟରେ କହିଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ହରିହର ଦାସ ବିଦ୍ୟାଳୟର ଆବଶ୍ୟକତା ଉପସ୍ଥାପନା କରିଥିବା ବେଳେ ଜିଲ୍ଲା ବିଜ୍ଞାନ ନିରୀକ୍ଷକ ସାତ୍ୱିକ କୁମାର ପଟ୍ଟନାୟକ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରି ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଜୟକୃଷ୍ଣ ମହାରଣା, ଜଗନ୍ନାଥ ପଟ୍ଟନାୟକ, ପ୍ରଦ୍ୟୁମ୍ନ ପତି, ଲକ୍ଷ୍ମଣ ପାଇକ, ଈଶାନ ଚାନ୍ଦ, ଓମକାର ପ୍ରମୁଖ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ତେଣୁ ସେ ହାଇସ୍କୁଲର ଷ୍ଟାଣ୍ଡାର୍ଡଟାକୁ ଯଦି ଆମେ ବଢ଼େଇ ଦେଇପାରିବା, ଗୁଣାତ୍ମକ ପରିବର୍ତ୍ତନ ଯୋଉଟା ସେ କହିଲେ, ଆମେ ତ ବର୍ତ୍ତମାନ ଦେଖୁଛୁ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜ ହଉଛି ଫିଜିକାଲ, କୋଉଠି ଆମେ କାନ୍ଥ ବାଡ଼ ଦେଇଦେବା, ଭଲ ଷ୍ଟାଇଲିଶ ଚେୟାର ବେଞ୍ଚ ଦେଇଦେବା, ଇ ଲାଇବ୍ରେରୀ କରିଦେବା କି ନହେଲେ ସ୍ମାର୍ଟ କ୍ଲାସରୁମ୍ କରିଦେବା, ଏସବୁ ହଉଛି ଫିଜିକାଲ ଚେଞ୍ଜ। ବଟ୍ ଗୁଣାତ୍ମକ ପରିବର୍ତ୍ତନ ଯୋଉଟା ସେ କହିଲେ, that is also very important. ଗୁଣାତ୍ମକ ପରିବର୍ତ୍ତନ ହିଁ ସରକାରଙ୍କ ଲକ୍ଷ୍ୟ। ତେଣୁ ଟ୍ରାନ୍ସଫର୍ମେସନ ର ଗୋଟିଏ ଦିଗକୁ ଆମେ ବର୍ତ୍ତମାନ ଧ୍ୟାନ ଦେଇଛେ, ଯୋଉଟା କି ଫାସିଲିଟିସ୍। ଫାସିଲିଟିସରେ କୋଉ କୋଉ ଦିଗ ଗୁଡାକ ଏଇ ବିଗତ ଦିନରେ ଅବହେଳିତ ହେଇକି ଥିଲା। ଅବହେଳିତ ହେଇକି ତ ଗୁଡାଏ ଜିନିଷ ଥିଲା। କେତେ ଜିନିଷ, କେତେ ଗୁଡାଏ ଜାଗାରେ ଆମେ ଦେଖୁଛେ ସ୍କୁଲ ନାହିଁ, ବିଲ୍ଡିଂ ଅଛି, ସ୍କୁଲ ନଥିବ, ଶିକ୍ଷକ ନଥିବେ। କେତେ ଜାଗାରେ ଅଛି ବିଲ୍ଡିଂ ଅଛି, ଶିକ୍ଷକ ଅଛନ୍ତି, ପାଠ ପଢା ଠିକ ରହୁନି, ପିଲା ଆସୁନାହାନ୍ତି। ଏଭଳି ଗୁଡାଏ ଜିନିଷ ଅଛି। ଆମେ ଖାଲି ସବୁ ଗୋଟେ ଜାଗାକୁ ଦୋଷ ଦେଇକି ଅନ୍ୟ ଦିଗକୁ କାହିଁକି ହେଲେ ଅନୁଶୀଳନର ସମୟ ଆସିଛି। ପିଲା କାହିଁକି ଆସୁନାହାନ୍ତି? ଶିକ୍ଷକ ଅଛନ୍ତି, ଶିକ୍ଷକ ବି ଟାଇମଲି ଯାଉଛନ୍ତି, କେତେ ବୁଝାଉଛନ୍ତି। ଏବେ ତ ଆମର ସବୁ ଯୋଉ ଶିକ୍ଷା ବର୍ଷରେ ଆମେ ଜାଣିଛେ, ଶିକ୍ଷକମାନେ ଯାଇକିରି ବୁଲି ବୁଲିକିରି କଲେକ୍ସନ କରୁଛନ୍ତି। ସେଟା ଗୋଟେ ଅଭିଯାନ ଅଛି। ପ୍ରତି ଇୟରର ଇନିସିଆଲ ଇୟରରେ ଆପଣଙ୍କର ଯାଇକି ପିଲାଙ୍କୁ ମୋଟିଭେଟ କରିକି, ପ୍ୟାରେଣ୍ଟସ୍ ମୋଟିଭେଟ କରିକି ଆପଣ ପିଲାକୁ ଆପଣ ସ୍କୁଲ କିପରି ଆପଣ ଆଣିବେ, that is also part of your job. ତେଣୁ ପିଲାଙ୍କୁ, ଏକ ତ ଆମର ହଉଛି ପିଲାଙ୍କୁ ଶିକ୍ଷା ପ୍ରତି ଆକର୍ଷଣ କରାଇବା, କାରଣ ଆଜିକାଲି ଶିକ୍ଷାଦାନଟା ହଉଛି ଗୋଟେ ରାଇଟ୍। ଶିକ୍ଷାଟା, ବେସିକ ଶିକ୍ଷାଟା ହଉଛି ଗୋଟେ ରାଇଟ୍ ଅଫ ଇଣ୍ଡିଭିଜୁଆଲ। ତେଣୁ compulsory basic education as per directive principle of state policy, ଆମର କନଷ୍ଟିଟ୍ୟୁସନ ଅନୁସାରେ, as per our constitution, right to education is a right. ସେଥିପାଇଁ ଆମେ କମ୍ପଲସରି ବେସିକ ଏଜୁକେସନ ଦଉଛେ, ଆମେ ମିଡ ଡେ ମିଲ୍ ଦଉଛେ, ଆମେ ପିଲାଙ୍କୁ ଏନକରେଜ କରୁଛେ, ଷ୍ଟାଇପେଣ୍ଡ ଦଉଛେ। ମୁଁ କେମିତି ଚାହିଁବି ଆପଣମାନଙ୍କର ମାନେ your help is also required. Jointly will have to do it. କଣ କଣ କରିବାକୁ ପଡିବ? ଯୋଉ ଭିଜନ ଡକ୍ୟୁମେଣ୍ଟ ଆମେ କରିବା ଆଜି ଡେଟ୍ରେ, ଆମର ଗୋଟେ ବସିକିରି ପ୍ରଥମ କଥା ହେଲା ଆମେ ଆଜି ଗୋଟେ ରିଜଲ୍ୟୁସନ କରିବା ଯେ ଏଇ ଏଇ ଜିନିଷ ଆମେ କରିବା। We resolve to do this, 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 this. Now I think all of us are resolving, because କାହା କଥାରେ କେହି ଦ୍ୱିମତ ନାହିଁ। ପ୍ୟାରେଣ୍ଟ ଟିଚର୍ସ ଆସିଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଓଲ୍ଡ ଷ୍ଟୁଡେଣ୍ଟସ୍ ଆସିଛନ୍ତି who has contributed. I am lucky to get the first contributor of the school. କାହିଁକିନା ସେ ଫାର୍ଷ୍ଟ ଲୋକ ଯିଏ କଣ୍ଟ୍ରିବ୍ୟୁଟ କରିଛନ୍ତି। We want contribution ର କଣ ଅଛି ଏଠି? ସିଏ କଣ୍ଟ୍ରିବ୍ୟୁଟ କରିଥିଲେ ବୋଲିକି ଏଇଠି ତାଙ୍କର ନିଜର ଓନରସିପ ଆସେ ଏବଂ ସିଏ କେବେ ଦେଖିପାରିବେନି ସ୍କୁଲର ଗୋଟେ ମୁଁ ଦେଇଥିଲି ଏ ଜିନିଷଟା, କହିଲେ ସିନା ତାଙ୍କ ଭାଇ ଦେଇଥିଲେ ପାଞ୍ଚଟା ଛଅଟା ସାନିଟାଇଜର, ଦେଲା ପରେ ସେ ସେଟା ୟୁଜ୍ ହଉନି, ତାକୁ କଷ୍ଟ ଲାଗେ। ଆଉ ସେଟା ସେ ଡିମୋଲିଶ କରିବେନି, ଡିଷ୍ଟ୍ରୟ କରିବେନି। ତେଣୁ ସେଇଟା ହଉଛି ଓନରସିପ। ଆମେ ଗୋଟେ ଜିନିଷ ଦଉଛେ, ତାର ପ୍ରପର।